ସବୁକିଛି ଠିକ୍ଠାକ୍ ଥିଲା। ଟ୍ରେନ୍ ଚାଳକ ବି ଟ୍ରେନ୍ ଧାରଣା ଉପରେ ଟ୍ରେନ୍ଟିକୁ ଚଳାଉଥିଲେ। ହେଲେ ହଠାତ୍ ସେ କିଛି ବୁଝିପାରିନଥିଲେ। ତାଙ୍କରି ସାମ୍ନାକୁ ଆସିଗଲା ପୁଣି ଏକ ଟ୍ରେନ୍। ନ ଘଟିବା ପୂର୍ବରୁ ସବୁକିଛି ଘଟିଯାଇଥିଲା। ଯାତ୍ରୀଙ୍କର ଚତୁଃପାର୍ଶ୍ୱ ଅନ୍ଧକାର ହୋଇଗଲା ଆଉ କ୍ଷଣିକରେ ପୋକମାଛି ପରି ମରିଗଲେ ଯାତ୍ରୀ। ଆଉ ବିଚରା ଟ୍ରେନ୍ ଚାଳକଟି ଇଞ୍ଜିନ୍ ଭିତରେ ଚାପି ହୋଇଗଲା। ସାମ୍ନା ଆଗରେ ଅନ୍ୟ ଟ୍ରେନ୍ଟିକୁ ଦେଖି ଜୋରରେ ବ୍ରେକ୍ ମାରିଥିଲେ ମଧ୍ୟ ବରଂ ବ୍ରେକ୍ଟି ଠିକ୍ ଜାଗାରେ ଧରିନଥିଲା ଆଉ ସାମ୍ନା ଟ୍ରେନ୍ ସହ ଧକ୍କା ହୋଇଯାଇଥିଲା ଟ୍ରେନ୍ଟି। କୁହାଯାଉଛି କି ଯାତ୍ରୀମାନଙ୍କୁ ସୁରକ୍ଷିତ ରଖିବା ପାଇଁ ବହୁ ଚେଷ୍ଟା କରିଥିଲେ ଟ୍ରେନ୍ ଚାଳକ। ହେଲେ ଟ୍ରେନ୍ ଚାଳକ ଜୀବନ ଯୁଦ୍ଧରେ ହାରିଗଲେ। ଯଦି ସେ ଏତିକି ବି ପ୍ରଚେଷ୍ଟା କରିନଥାନ୍ତେ, ତାହେଲେ ଅନେକ ଯାତ୍ରୀମାନଙ୍କର ମୃତ୍ୟୁ ହୋଇଥାନ୍ତା। ବାହାନଗା ଟ୍ରେନ୍ ଟ୍ରାଜେଡ଼ିର ଦୃଶ୍ୟ ମନରୁ ନ ଲିଭିଥିବା ବେଳେ ଗତକାଲି ଘଟିଯାଇଥିଲା ପୁଣି ଏକ ବଡ଼ ଦୁର୍ଘଟଣା। ତେବେ ଟ୍ରେନ୍ ବଗି ତଳେ ଅନେକ ଯାତ୍ରୀ ଚାପି ହୋଇଥିବା ବେଳେ 14 ଜଣ ଯାତ୍ରୀଙ୍କ ଜୀବନ ଚାଲିଯାଇଥିଲା ଆଉ 50ରୁ ଅଧିକ ଯାତ୍ରୀ ଆହତ ହୋଇଥିବାର ସୂଚନା ମିଳିଛି। ମୃତକଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ରେଳ ବିଭାଗର ତଦନ୍ତ ପରେ ହିଁ ଜଣାପଡ଼ିବ ଟ୍ରେନ୍ ଚଳାଉଥିବା ଚାଳକ କିଭଳି ଜାଣିପାରିନଥିଲେ। ଯଦି ସିଗ୍ନାଲ ସମସ୍ୟା ଥିଲା, କେହି କେମିତି ଜାଣିପାରିନଥିଲେ? ବାସ୍ତବରେ ଦୁର୍ଘଟଣା ପଛରେ କିଏ ଦାୟୀ? ହେଲେ କାରଣ ଖୋଜି ଚାଲିଛି ରେଳ ବିଭାଗ। ଦୁର୍ଘଟଣାଟିରେ ଟ୍ରେନ୍ ଚାଳକଙ୍କ ଜୀବନ ଚାଲିଯାଇଛି। ଦୁର୍ଘଟଣାଟି ଘଟିବା ପରେ ବହୁତ ଲୋକଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ବରଂ ଟ୍ରେନ୍ ଚାଳକଙ୍କ ପତ୍ତା ମିଳୁନଥିଲା। ରେସ୍କ୍ୟୁ ଟିମ୍ ଟ୍ରେନ୍ର ଇଞ୍ଜିନ୍ ପାଖରେ ଖୋଜିବା ବେଳେ ବରଂ ଇଞ୍ଜିନ୍ରେ ଚାପି ହୋଇ ରହିଥିଲେ ଟ୍ରେନ୍ ଚାଳକ। ଆନ୍ଧ୍ରା ଓଡ଼ିଶାର ସୀମାନ୍ତରେ ଘଟିଯାଇଥିଲା ଦୁର୍ଘଟଣା। ବିଶାଖାପାଟଣା ପଲାସି ଟ୍ରେନ୍ ସହ ବିଶାଖାପାଟଣା ରାୟଗଡ଼ା ଟ୍ରେନ୍ର ଧକ୍କାରେ ଘଟିଯାଇଥିଲା ଏତେ ବଡ଼ ଦୁର୍ଘଟଣା। ଦୁର୍ଘଟଣା ଯୋଗୁଁ ଲାଇନଚ୍ୟୁତ ହୋଇଥିବା ଦୁଇଟି ବଗିକୁ ଆଉ ଗୋଟେ ମାଲବାହୀ ଟ୍ରେନ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ତିନୋଟି ଟ୍ରେନ୍ ଓଲଟି ପଡ଼ିଥିଲା। ଓକେ ଗାଇସ୍, ଆଜି ପାଇଁ ବାସ୍ ସେତିକି ହିଁ। ଦେଖା ଆଉ ଗୋଟେ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।